ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ବିବାହ ଦଶମେଳକ ବିଷୟରେ। ବିବାହ ଦଶମେଳକ ଦାମ୍ପତ୍ୟ ଜୀବନ ପାଇଁ କେତେ ଜରୁରୀ ଏବଂ ତାହା କେତେ କାର୍ଯ୍ୟକାରୀ ଏବଂ କେତେ ସହଯୋଗୀ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଆଦିତ୍ୟ ନାରାୟଣ, ଜୟ ଆଦିତ୍ୟ ନାରାୟଣ, ଜୟ ଆଦିତ୍ୟ ନାରାୟଣ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଦଶମେଳକ କ'ଣ। ଦଶମେଳକ ଅର୍ଥାତ୍ ପୁଅ ଏବଂ ଝିଅ ବା ବର କନ୍ୟାଙ୍କର ରାଶି ନକ୍ଷତ୍ରକୁ ନେଇ ଏକ ପ୍ରକାର ମେଳକ କରାଯାଏ, ଯାହାକୁ ଦଶମେଳକ ବୋଲି କୁହାଯାଏ। ଯେଉଁଥିରେ ଆମର ତାରା, ଚନ୍ଦ୍ର, ବଳ, ବର୍ଣ୍ଣ, ମଣ୍ଡଳ, ଭବନାଧିପତି ଆଉ ରାଶି ବୈରତା ଏବଂ ନାଡ଼ି ଏବଂ ଯୋନି, ସ୍ୱର ଇତ୍ୟାଦି ଏହିପରି ବହୁତ ଗୁଡ଼ିଏ ଜିନିଷକୁ ବା ଗୁଣକୁ ମେଳକ କରାଯାଏ। ଏହି ମେଳକ ବିଶେଷ କରି ଆମର ହିନ୍ଦୁ ଧର୍ମରେ କରାଯାଏ ଏହି ଦଶମେଳକ, ଯାହାକି ଆମର ପୂର୍ବାଚାର୍ଯ୍ୟ, ଜ୍ୟୋତିଷାଚାର୍ଯ୍ୟ ବା ଋଷିଗଣ, ମହାମନୀଷୀଗଣ ବହୁତ ସୂକ୍ଷ୍ମ ବୁଦ୍ଧି ବା ତୀକ୍ଷ୍ଣ ବୁଦ୍ଧିମନ୍ତ ଥିଲେ ସେମାନେ। ତେଣୁ ଏହି ଦଶମେଳକରେ ହୋଇଥିବା ବିବାହ, ଯାହାକି ଆମେ ଆମର ପୂର୍ବପୁରୁଷମାନଙ୍କୁ ଦେଖୁଥିବା କିମ୍ବା ଆମର ପିତାମାତାଙ୍କୁ ମନେ ମଧ୍ୟ ଦେଖୁଥିବା, ଏହି ବିବାହ ଦଶମେଳକ ଦ୍ୱାରା ବିବାହ କରାଯାଇଥିବା ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେଇଛି। କିନ୍ତୁ ବେଳେବେଳେ ଦେଖାଯାଏ ଯେ ବହୁତ ଜଣ ମାନେ କମ୍ପ୍ଲେନ୍ କରନ୍ତି ଯେ ବିବାହ ଦଶମେଳକ ହେଇଛି ଆଉ ଜାତକ ସୁଝିକି ବିବାହଘର ହେଇଛି, ହେଲେ ବି ବରକନ୍ୟାଙ୍କର ପଡ଼ୁନି ବା ସମସ୍ୟା ହେଉଛି, ଯାହାକି 100ରେ ଗୋଟେ ଦୁଇଟା ଏଭଳି ଦେଖାଯାଇଥାଏ। ତାର କାରଣ ମୁଁ କହୁଛି ଯେ ଆମର ବିବାହ ଦଶମେଳକ ତ ଠିକ୍ ଅଛି, ଯାହାକି ଆମେ ନକ୍ଷତ୍ରକୁ ବେସ୍ କରିକି କରାଯାଏ ବିବାହ ଦଶମେଳକ, ବିଶେଷ ଭାବରେ ନକ୍ଷତ୍ରର ପଏଣ୍ଟସକୁ ସବୁ ଦେଖିକି କରାଯାଏ। କିନ୍ତୁ ତା ମଧ୍ୟରେ ମଧ୍ୟ ପୂର୍ବା ଜ୍ୟୋତିଷାଚାର୍ଯ୍ୟମାନେ କହିଛନ୍ତି ଯେ କୁଣ୍ଡଳୀ ମିଳନ ମଧ୍ୟ କରାଯିବା ଉଚିତ, ଯେଉଁଥିରେ କି ରାଶ୍ୟାଧିପତି ପରସ୍ପର ମିତ୍ର କି ନାହିଁ ସେଇଟା ଦେଖିବା ଦରକାର ଉଭୟ ବର କନ୍ୟାଙ୍କର। ସେଇଭଳି ଭାବରେ ତାଙ୍କର ଲଗ୍ନାଧିପତି ପରସ୍ପର ମିତ୍ର କି ନାହିଁ, ସପ୍ତମାଧିପତି ମିତ୍ର କି ନାହିଁ, ମଙ୍ଗଳ ଦୋଷ ଅଛି କି ନାହିଁ, ବୈଧବ୍ୟ ଯୋଗ ଅଛି କି ନାହିଁ ଇତ୍ୟାଦି ମଧ୍ୟ ନିହାତି ଦେଖିବା ଦରକାର। କେବଳ ଯେ ଆମେ ଦଶମେଳକ କରିକି ବିବାହ କରିଦେଲେ ସବୁକିଛି ଠିକ୍ ବୋଲି ଆମେ ପୁରା 100% ଭାବି ନେବା ଉଚିତ ନାହିଁ। ହେଲେ ବି ବିବାହ ଦଶମେଳକର ବହୁତ ମାହାତ୍ମ୍ୟ ବା ମହତ୍ତ୍ୱ ରହିଛି। ନିହାତି ଭାବରେ ବିବାହ ଦଶମେଳକ କରିକି ବିବାହ କରିବା ବହୁତ ଭଲ, ଯାହାକି ଆମର ପୂର୍ବ ଋଷି ମହର୍ଷିମାନେ ଏଇସବୁ ଆମ ପାଇଁ ଏକ ଉପହାର ସ୍ୱରୂପ ଥୋଇକି ଯାଇଛନ୍ତି, ଯାହାଫଳରେ ଆମେ ଭଲ ଭାବରେ ବିଚାର କରି ବିବାହ ଦଶମେଳକ କରି ବିବାହ କରିବା ନିହାତି ଆବଶ୍ୟକ। କିନ୍ତୁ ତା ସହିତ ମଧ୍ୟ ଆମେ କୁଣ୍ଡଳୀ ମିଳନଟା ନିହାତି ରଖିବା ଦରକାର, ଯାହାଫଳରେ କି ଆମେ ବିଶେଷ ଭାବରେ ସୂକ୍ଷ୍ମ ଭାବରେ ବିଚାର କରିପାରିବା ସନ୍ତାନ ସୁଖ ରହୁଛି କି ନାହିଁ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ କି ନାହିଁ ଏବଂ ବୈଧବ୍ୟ ଯୋଗ ଅଛି କି ନାହିଁ, ମଙ୍ଗଳ ମାଙ୍ଗଳିକ ଅଛି କି ନାହିଁ, ମଙ୍ଗଳ ଦୋଷ ରହିଛି କି ନାହିଁ, ସେସବୁ ମଧ୍ୟ ଭଲ ଭାବରେ ସୂକ୍ଷ୍ମ ଭାବରେ ବିଚାର କରିପାରିବା ଏବଂ ତାର ଯଥା ସିଦ୍ଧ ପ୍ରତିକାର କରିକି ଆମେ ବିବାହ ମଧ୍ୟ କରିପାରିବା, ଯାହାକି ଆମର ଦୋଷ କଟିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ। ବିଶେଷ ଭାବରେ ଆପଣମାନେ କୌଣସି ଗ୍ରହ ବିପ୍ର ବା ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ଯଦି ଏହି ବିଚାର କରୁଛନ୍ତି, ତେବେ ଏହା ବିଶେଷ ଶୁଭପ୍ରଦ ଏବଂ ଗ୍ରହ ବିପ୍ରଙ୍କ ଦାନ କରି ବିଭିନ୍ନ ଗ୍ରହରିଷ୍ଟ ଆପଣ ଖଣ୍ଡନ କରିପାରିବେ, ଯାହାକି ଶାସ୍ତ୍ରୀୟ ମତ, ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ କରିପାରିବେ। ତେବେ ନିଶ୍ଚିନ୍ତ ଭାବରେ ମୁଁ କହିବି, ଏହି ବିବାହ ଦଶମେଳକ ଏକ ପ୍ରକାର ବହୁତ ଉପଯୋଗୀ ଆମ ଧର୍ମ ପାଇଁ ବା ଆମର ଦାମ୍ପତ୍ୟ ସୁଖ ବା ଦାମ୍ପତ୍ୟ ଜୀବନ ପାଇଁ। ତେଣୁକରି ଯେଉଁମାନେ ବି ବିବାହ କରୁଛନ୍ତି, ଭଲ ଭାବରେ ଏକ ଜ୍ୟୋତିଷାଚାର୍ଯ୍ୟଙ୍କୁ ଭେଟି ତାଙ୍କୁ ନିଜର ଜନ୍ମକୁଣ୍ଡଳୀ ଦେଇ ଭଲ ଭାବରେ ଆପଣ ଏହି ବିବାହ ଦଶମେଳକ କରାଇ ବିବାହଘର କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣ ମଧ୍ୟ ଅନୁଭବ କରିପାରିବେ ଯେ ଏହି ବିବାହ ଦଶମେଳକ କେତେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବୋଲି ଆପଣ ମଧ୍ୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ମୋର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ସମସ୍ୟା ରହିଥାଏ, ମୋ ସହିତ ଆପଣ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।